ରାତାରାତି ଷ୍ଟାର ହେଲେ ପରେ ଆଉ ଦେଖିବାକୁ ପାଉନାହାନ୍ତି ଦର୍ଶକ। ଆଜିର ଇଣ୍ଟରନେଟ୍ ଯୁଗରେ ଏମିତି ଅନେକ କଳାକାର ଅଛନ୍ତି, ଯେଉଁମାନେ ରାତାରାତି ଭାଇରାଲ ହୋଇଛନ୍ତି ଆଉ ଅନେକ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣ ଆଜି ବି ଲାଇମଲାଇଟ୍ରେ ରହିଥିବା ବେଳେ ଆଉ କେତେଜଣ କୁଆଡ଼େ ଗାୟବ ହୋଇଯାଇଛନ୍ତି ତାହାର ପତା ନାହିଁ। ଆଜି ସେଇମାନଙ୍କ ବିଷୟରେ କଥା ହେବା, ଯେଉଁମାନେ ଏକଦା ସୋସିଆଲ ମିଡିଆରେ ରାତାରାତି ନେମ୍ଫେମ୍ କମାଇଥିବା ବେଳେ ଆଜି ସମସ୍ତଙ୍କ ପାଇଁ ଅଜଣା ପାଲଟି ଯାଇଛନ୍ତି। 2019ରେ ଏକ ରେଳ ଷ୍ଟେସନରେ ଲତା ମଙ୍ଗେଶକରଙ୍କର ଏକ ଗୀତ ଗାଇ ଭାଇରାଲ ହୋଇଥିଲେ ରାନୁ ମଣ୍ଡଳ। ଏହାପରେ ବଲିଉଡର ଆଗଧାଡ଼ିର ଗାୟକ ହିମେଶ ରେଶମିଆଙ୍କ ସହ ଗୀତ ଗାଇବାର ସୁଯୋଗ ପାଇଥିଲେ ଏବଂ ରାତାରାତି ବନିଯାଇଥିଲେ ଷ୍ଟାର। ପରେ ପରେ ଅନେକ ଶୋରେ ସେ ନଜର ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଲୋକମାନେ ପରିହାସ କରୁଥିବା ବେଳେ ଏବେ ପ୍ରତିଦିନ ସେ ଟ୍ରୋଲ ହେଉଛନ୍ତି।
जाने मेरी जाने मन, बचपन का प्यार मेरा भूल नहीं जाना रे। चस्सा मेरा प्यार है, जान तुझे किया है, बचपन का प्यार मेरा भूल जाना रे।
नहीं
ଦିନେ ବଚପନ କା ପ୍ୟାର ଗୀତ ଗାଇ ଭାଇରାଲ ହୋଇଥିଲେ ଲିଟିଲ ଷ୍ଟାର ସାହାଦେବ। ବାଦଶାହ ସାହାଦେବକୁ ତାଙ୍କ ସହ ଗୀତ ଗାଇବାର ସୁଯୋଗ ମଧ୍ୟ ଦେଇଥିଲେ, କିନ୍ତୁ ଏହାପରେ ସେ ଅଧିକ କିଛି କରିପାରିନଥିଲେ। ବର୍ତ୍ତମାନ ସେ ଇନଷ୍ଟାରେ ରିଲ୍ ଭିଡ଼ିଓ ବନାଉଛନ୍ତି, ମାତ୍ର ଏତେ ନଜରରେ ଆସୁନାହାନ୍ତି। ଗୋବିନ୍ଦାଙ୍କ ଗୀତରେ ନାଚୁଥିବା ଡାବୁ ଅଙ୍କଲ ଆପଣ ସମସ୍ତଙ୍କର ତ ନିହାତି ମନେ ଥିବେ, ଯାହାଙ୍କର ନାଁ ହେଉଛି ସଞ୍ଜୀବ ଶ୍ରୀବାସ୍ତବ। ଗୋବିନ୍ଦାଙ୍କ ଗୀତ ଆପକେ ଆଜାନେ ସେ ଗୀତରେ ଡ୍ୟାନ୍ସ କରି ଦିନେ ସେ ବହୁତ ଭାଇରାଲ ହୋଇଥିଲେ। ସେ ଅନେକ ରିଆଲିଟି ଶୋରେ ମଧ୍ୟ ଗେଷ୍ଟ ହୋଇଥିଲେ, କିନ୍ତୁ ଆଜି ଡାବୁ ଅଙ୍କଲ ଲାଇମଲାଇଟ୍ ଠାରୁ ବହୁତ ଦୂରରେ। 2019ରେ ପ୍ରିୟା ପ୍ରକାଶ ଆଖି ମରାକୁ ନେଇ ବେଶ୍ ଭାଇରାଲ ହୋଇଥିଲେ। ତାଙ୍କର ହସ ଏବଂ ଆଖିମରାରେ ପୁରା ଦୁନିଆ ଦିୱାନା ଥିଲା। ମାତ୍ର 10 ସେକେଣ୍ଡର କ୍ଲିପ୍ ପ୍ରିୟାଙ୍କୁ ଇଣ୍ଟରନେଟ୍ ସେନ୍ସେସନ୍ ବନାଇ ଦେଇଥିଲା ଏବଂ ଭାଇରାଲ ହେବା ପରେ ପ୍ରିୟାଙ୍କୁ ଅନେକ ପ୍ରୋଜେକ୍ଟ ମଧ୍ୟ ମିଳିଥିଲା। ସେ ସାଉଥ୍ ଫିଲ୍ମରେ ଅଭିନୟ ମଧ୍ୟ କରନ୍ତି, ମାତ୍ର ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ପଦବୀ ହାସଲ କରିବାରେ ସକ୍ଷମ ହୋଇପାରିନାହାନ୍ତି। ପଶ୍ଚିମବଙ୍ଗ ରାସ୍ତାରେ ବାଦାମ ବିକ୍ରି କରୁଥିବା ଭୁବନ କାଚା ବାଦାମ ଗୀତ ଗାଇ ବହୁ ଫେମସ୍ ହୋଇପାରିଥିଲେ। ଲୋକଙ୍କୁ ଆକୃଷ୍ଟ କରିବାକୁ ଯାଇ ସେ ଗାଇଥିବା ଗୀତ ଏତେ ଫେମସ୍ ହୋଇଥିଲା ଯେ ସେହି ଗୀତକୁ ଅଫିସିଆଲ ରେକର୍ଡ ମଧ୍ୟ କରାଯାଇଥିଲା। ଯୁବପିଢ଼ି ଏହି ଗୀତକୁ ବେଶ୍ ପସନ୍ଦ କରୁଥିବା ବେଳେ ଭୁବନ ମଧ୍ୟ ବହୁ ପ୍ରଶଂସା ସାଉଁଟିଥିଲେ। ମାତ୍ର ଦୁଃଖର ବିଷୟ, ଆଜି ଭୁବନ କପିରାଇଟ୍ ମାମଲାରେ ଫସି ଗୀତ ଗାଇ ପାରୁନାହାନ୍ତି। ବର୍ତ୍ତମାନ ତାଙ୍କ ପାଖରେ କିଛି କାମ ନଥିବା ବେଳେ ସେ ଦୁର୍ଦିନରେ ଗତି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।